ଗତ 25 ତାରିଖ ଦିନ ବିକ୍ରମ ଦେବ ସ୍ବଂୟଶାସିତ ମହାବିଦ୍ୟାଳୟଠାରେ ପିଜି ଓ ଯୁକ୍ତ ତୃତୀୟ ଶେଷ ବର୍ଷ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ପିଜି ରାଜନୀତି ବିଜ୍ଞାନ ବିଭାଗ ତରଫରୁ ଏହି ବିଦାୟକାଳୀନ ଉତ୍ସବ ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ ରାଜନୀତି ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ରଚନା ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଶୁଭ ପ୍ରଦୀପ ପ୍ରଜ୍ୱଳନ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ହୋଇଥିଲା। ପିଜି ରାଜନୀତି ବିଜ୍ଞାନରେ ପ୍ରଥମ ବର୍ଷର ଛାତ୍ରୀ ସୁଶ୍ରୀ ରଶ୍ମିରେଖା ଗୌଡ଼ ଉଦ୍ଘାଟକ ଭାବେ ମଞ୍ଚ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ପ୍ରଥମେ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ରଚନା ଆଚାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଆଜିର ଦିନର ମହତ୍ତ୍ୱ ଏବଂ ଜଣେ ସଫଳ ବ୍ୟକ୍ତିତ୍ୱ ଗଠନ କରିବାକୁ ହେଲେ ନିଜକୁ ଦୂରଦୃଷ୍ଟି ରଖିବାକୁ ପଡ଼ିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆଗକୁ ବଢ଼ି ଦେଶ ତଥା ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିପାରିବେ ବୋଲି କହିଥିଲେ। ସେହିପରି ଅଧ୍ୟାପକ ଶ୍ରୀ ଉତ୍ତମ କୁମାର ପାଣିଗ୍ରାହୀ ବିଦାୟ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଦେବା ସହ ଉତ୍ତମ ଚରିତ୍ରବାନ ମଣିଷଟିଏ ହେବା ପାଇଁ ମତବ୍ୟକ୍ତ କରିଥିଲେ। ତତ୍ପରେ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଶ୍ରୀ ଶଙ୍କର ପ୍ରସାଦ ଦୋରିଆ ନିଜ ବକ୍ତବ୍ୟରେ ବର୍ତ୍ତମାନ ସମାଜର ପରିବର୍ତ୍ତନର ସୂତ୍ରଧର ହୋଇଛନ୍ତି ଏହି ସମସ୍ତ ଛାତ୍ରଛାତ୍ରୀଗଣ, ତେଣୁ ଭବିଷ୍ୟତରେ କିଛି ମଙ୍ଗଳମୟ କାର୍ଯ୍ୟ କରିବାକୁ ହେଲେ ବର୍ତ୍ତମାନ ସମସ୍ତ ମନରେ ଉଚ୍ଚ ଅଭିଳାଷ ରଖି ସର୍ବଦା ନିଜ ଲକ୍ଷ୍ୟ ପ୍ରତି ସଚେତନ ହେବା ଆବଶ୍ୟକ ବୋଲି ସେ ଉଲ୍ଲେଖ କରିଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।